80 ଫୁଟ ବୋରୱେଲରୁ ଉଦ୍ଧାର ହୋଇଥିବା ରାହୁଲ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମେଡିକାଲ ବୁଲେଟିନ୍ ଅନୁସାରେ ରାହୁଲର ଚର୍ମର ଅନେକ ସ୍ଥାନରେ ଇନଫେକ୍ସନ ରହିଛି। ଲଗାତାର ପାଣିରେ ରହିଥିବାରୁ ବ୍ଲଡରେ ମଧ୍ୟ ଇନଫେକ୍ସନ ରହିଛି। ଜୀବାଣୁ ଜନିତ ସଂକ୍ରମଣ ଥିବା ମେଡିକାଲ ତରଫରୁ କୁହାଯାଇଛି। ଅନେକ ରିପୋର୍ଟ ଆସିସାରିଛି, ଆଉ କିଛି ରିପୋର୍ଟ ଆସିବା ବାକି ରହିଛି। ରାହୁଲର କିଛି ଚିକିତ୍ସା ପାଇଁ ଇନ୍ଦ୍ରପ୍ରସ୍ଥ ଆପୋଲୋ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। 7 ଦିନ ପର୍ଯ୍ୟନ୍ତ ରାହୁଲ ଉପରେ ନଜର ରଖାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। କାରଣ ଡାକ୍ତରଙ୍କ ସୂଚନା ଅନୁସାରେ ଏକ ପ୍ରକାର ସଂକ୍ରମଣ ଆଗକୁ ବିପଦ ସୃଷ୍ଟି କରିପାରେ। ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲକୁ ସାମାନ୍ୟ ଜ୍ୱର ହୋଇଛି। 5ରୁ 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜରରେ ଚାଲିଛି ରାହୁଲର ଚିକିତ୍ସା। ଆପୋଲୋ ହସ୍ପିଟାଲରେ ରାହୁଲକୁ ଭେଟିବା ପରେ ଏନେଇ ସୂଚନା ଦେଇଛନ୍ତି ବିଳାସପୁର ସିଡିଏମ୍ଓ ପ୍ରମୋଦ ମହାଜନ। ଆଜି ସକାଳୁ ଉଠିବା ପରେ ରାହୁଲ ଜଳଖିଆ ଖାଇଛି। ଡିହାଇଡ୍ରେସନ ଯୋଗୁଁ ସୋଡିୟମ ଲେଭେଲ ସାମାନ୍ୟ କମ୍ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସେ ଆଇସିୟୁରେ ରହିବ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। 5 ଦିନ ବୋରୱେଲରେ ଫସି ରହିବା ପରେ କାଲି ମଧ୍ୟରାତ୍ରିରେ ରାହୁଲକୁ ଉଦ୍ଧାର କରାଯାଇଥିଲା। ତେବେ 5 ଦିନ ଅହରହ ପରିଶ୍ରମ କରିଥିଲେ ଉଦ୍ଧାରକାରୀ ଦଳ। ତେବେ ରାହୁଲ 5 ଦିନ ଧରି 80 ଫୁଟ ଗଭୀର ବୋରୱେଲରେ ଫସି ଯାଇଥିଲା ଏବଂ ଉଦ୍ଧାର କରିବା ଏତେଟା ସହଜ ନଥିଲା। କିନ୍ତୁ 5 ଦିନର ପରିଶ୍ରମ ପରେ ରାହୁଲକୁ ଗତକାଲି ରାତିରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି ଡାକ୍ତରୀ ଟିମ୍। ତେବେ ସୂଚନା ଅନୁସାରେ ରାହୁଲକୁ ସାମାନ୍ୟ ଜ୍ୱର ହୋଇଛି। ବିଳାସପୁର ଆପୋଲୋ ହସ୍ପିଟାଲ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ନଜରରେ ରାହୁଲର ଚିକିତ୍ସା ଜାରି ରହିଛି। ତେବେ ଆଜି ସକାଳୁ ଉଠିବା ପରେ ରାହୁଲ ଜଳଖିଆ ଖାଇଥିବା ନେଇ ସୂଚନା ମିଳିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ତେବେ ହସ୍ପିଟାଲ ବେଡ୍ରେ ରାହୁଲ ର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାହୁଲ ହସ୍ପିଟାଲର ଚିକିତ୍ସା ବେଡ୍ରେ ରହିଛି ଏବଂ ରାହୁଲ ଖାଦ୍ୟ ମଧ୍ୟ ଖାଉଛି। ଅର୍ଥାତ୍ ରାହୁଲ ସୁସ୍ଥ ଅଛି, କିନ୍ତୁ କିଛି ପରିମାଣରେ ଇନଫେକ୍ସନ ହୋଇଛି, ଯେଉଁ ଇନଫେକ୍ସନଟା ହୁଏତ ରାହୁଲ ପାଇଁ ଆହୁରି କିଛି ବିପଦ ଆଣିଦେଇପାରେ। ଏଥିପାଇଁ ଡାକ୍ତରୀ ଟିମ୍ର ପୁରା ନଜରରେ ରହିଛି ରାହୁଲ ଏବଂ ରାହୁଲର ଚିକିତ୍ସା ଜାରି ରହିଛି। ତେବେ ଲଗାତାର ପାଣିରେ ରହିବାରୁ ରକ୍ତ ଏବଂ ଚର୍ମରେ ସଂକ୍ରମଣ ଥିବା ନେଇ ଜଣାପଡ଼ିଛି। 7 ଦିନ ନଜରରେ ରଖିବ ସ୍ୱତନ୍ତ୍ର ଡାକ୍ତରୀ ଦଳ। ତେବେ ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ପିହରିତ ଗାଁରେ ବୋରୱେଲ ଭିତରେ ଫସି ଯାଇଥିଲା ରାହୁଲ। ତେବେ ଏକ ବୋରୱେଲ ଖୋଳା ଯାଇଥିବା ବେଳେ ସେଥିରୁ ପାଣି ବାହାରି ନଥିଲା, ଯାହାଫଳରେ ବୋରୱେଲଟିକୁ ସେହିଭଳି ଖୋଲା ଛାଡ଼ି ଦେଇଥିଲେ ଏବଂ ଖେଳୁଥିବା ସମୟରେ ରାହୁଲ ସେହି ବୋରୱେଲରେ ଖସି ପଡ଼ିଥିଲା ଏବଂ 5 ଦିନ ଧରି ସେହି ବୋରୱେଲରେ ରହିବାକୁ ପଡ଼ିଥିଲା ରାହୁଲକୁ। ଅର୍ଥାତ୍ 80 ଫୁଟ ଗଭୀର ବୋରୱେଲ ଭିତରେ ରହିବା କେତେ କଷ୍ଟକର ହୋଇପାରେ, ହୁଏତ ଏହି ଘଟଣା ଯେ କେହି ବି ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ରାହୁଲ ତା ଭିତରେ ରହି ଫସି ରହିଥିଲା। ରାହୁଲ ପାଖକୁ ଅକ୍ସିଜେନ ପଠାଯାଉଥିଲା, ପାଣି ପଠାଯାଉଥିଲା, ଖାଦ୍ୟ ପଠାଯାଉଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ରୋବୋଟ ଏକ୍ସପର୍ଟ ଟିମ୍ ମଧ୍ୟ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ, ତା ସହିତ ଉଦ୍ଧାରକାରୀ ଦଳ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଥିଲେ। ତେବେ ଉଦ୍ଧାର କରିବା ପାଇଁ କେମିତି ଏକ ସୁଡ଼ଙ୍ଗ ପ୍ରସ୍ତୁତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାହୁଲକୁ ଉଦ୍ଧାର କରାଯାଇଥିଲା। ଅପେକ୍ଷା ରହିଥିଲା ରାହୁଲ କେତେବେଳେ ଉଦ୍ଧାର ହେବ ସୁରକ୍ଷିତ ଭାବେ। ରାହୁଲର ଚଳପ୍ରଚଳ, ଅର୍ଥାତ୍ ତାର ଆକ୍ଟିଭିଟି କ'ଣ ରହିଛି, ସେ ନେଇ ମଧ୍ୟ ରୋବୋଟ ପକ୍ଷରୁ ଖବର ଆସୁଥିଲା। ତେବେ ଏସବୁ ଭିତରେ ଗତକାଲି ବିଳମ୍ବିତ ରାତିରେ ରାହୁଲକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏକ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ଥିଲା ଏବଂ ସେହି ଆମ୍ବୁଲାନ୍ସରେ ରାହୁଲକୁ ଉଦ୍ଧାର କରିବା ପରେ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ରାହୁଲର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ କିଛି ପରିମାଣରେ ଇନଫେକ୍ସନ ହୋଇଥିବା ଜଣାପଡ଼ିଛି।